ଭଗବାନଙ୍କ ଇଙ୍ଗିତ ବିନା ଏ ସଂସାରରେ ପତ୍ରଟିଏ ବି ହଲେ ନାହିଁ। ସେ ହିଁ ସ୍ରଷ୍ଟା, ଦ୍ରଷ୍ଟା, ତ୍ରାଣକର୍ତ୍ତା। ସେ ହିଁ ହର୍ତ୍ତା, କର୍ତ୍ତା, ଦୈବ ବିଧାତା। କିନ୍ତୁ ଏ କଥା ଆଜି ଆମେ କାହିଁକି କହୁଛେ? କାରଣ ଗତ ଶନିବାର ଆମେରିକାରେ ଏମିତି କିଛି ଘଟିଲା ଯାହା ଅଲୌକିକ ମହାତ୍ମ୍ୟର ଏକ ନିଛକ ଉଦାହରଣ। ନିର୍ବାଚନୀ ରାଲିରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଯେଉଁଭଳି ଭାବରେ ଗୁଳି କରାଗଲା, ସେଥିରୁ ସେ ବଞ୍ଚିବାର ଆଶା ଆଦୌ ନଥିଲା। କିନ୍ତୁ ସେ ବଞ୍ଚିଲେ ଆଉ ତାଙ୍କର କାନରେ ଗୁଳି ବାଜି ଛିଟକି ପଡ଼ିଲା। ଏସବୁ ଭିତରେ ଆଉ ଏକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା, ଯାହା ଆଜି ସ୍ପେଶାଲ ରିପୋର୍ଟରେ ଆମେ ଆପଣଙ୍କୁ ଦେଖାଇବୁ। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ସବୁକିଛି ଠିକ୍ ଚାଲିଥିଲା। ମଞ୍ଚ ଉପରେ ଭାଷଣ ଦେଉଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମରେ ଜୋରଦାର ଭିଡ଼ ବି ଥିଲା। କିନ୍ତୁ କେହି କିଛି ବୁଝିବା ପୂର୍ବରୁ ହଠାତ୍ ବାଜିଲା ଗୁଳି। ଟିକେ ଟିକେରେ ବଞ୍ଚିଗଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଅଘଟଣ ପରେ ଆରମ୍ଭ ହୋଇଛି ଛାନଭିନ। କାହିଁକି ଟ୍ରମ୍ପଙ୍କୁ ଟାର୍ଗେଟ କରାଯାଇଥିଲା? ହତ୍ୟା ଉଦ୍ୟମ ପଛରେ କ'ଣ ରହିଛି କାରଣ? ଏ ତମାମ ପ୍ରଶ୍ନର ଉତ୍ତର ପାଇଁ ଦେଖନ୍ତୁ ଏ report.
Take a look at what happened.
14 July 2024, Pennsylvania, America. America ଇତିହାସରେ ଆଉ ଏକ ଅଧ୍ୟାୟ ଯୋଡ଼ିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ହେଲା ଆକ୍ରମଣ। ଆମେରିକାର ରକ୍ତାକ୍ତ ଇତିହାସରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ପେନ୍ସିଲଭେନିଆରେ ଏମିତି ଆକ୍ରମଣ ହେଲା ଯେ ପୁରା ଆମେରିକା ସ୍ତବ୍ଧ।
Take a look at what happened.
ଟ୍ରମ୍ପଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ ଉପରେ ଗୋଟିଏ ପରେ ଗୋଟିଏ ଫାୟାରିଂ ହେଲା। ବିଶ୍ୱର ସବୁଠୁ ଶକ୍ତିଶାଳୀ ସୁରକ୍ଷା ଏଜେନ୍ସି କୁହାଯାଉଥିବା ସଂସ୍ଥାର ସିକ୍ରେଟ୍ ସର୍ଭିସ ଏବେ ତାକୁ ହିଁ ଚକମା ଦେଇ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବଂ ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ସିକ୍ରେଟ୍ ସର୍ଭିସର ସ୍ନାଇପର ସୁରକ୍ଷା ବନ୍ଦୋବସ୍ତରେ ରହିଥିବା ସତ୍ତ୍ୱେ ଆମେରିକା ଇତିହାସରେ ଯୋଡ଼ି ହେଲା ଆଉ ଏକ କଳା ଅଧ୍ୟାୟ। ଡୋନାଲ୍ଡ ଟ୍ରମ୍ପ 2017ରୁ 2021 ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ହୋଇଥିଲେ। ସେ ଏଥର ମଧ୍ୟ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନୀ ରାଲି କରୁଛନ୍ତି। ଏହି ଅବସରରେ ପେନ୍ସିଲଭେନିଆ ରାଜ୍ୟର ବଟଲର ନାମକ ସ୍ଥାନକୁ ପ୍ରଚାର କରିବାକୁ ଯାଇଥିଲେ ଟ୍ରମ୍ପ। ସେଠାରେ ଏକ ରାଲିକୁ ସମ୍ବୋଧନ କରୁଥିଲେ। ସବୁକିଛି ସ୍ୱାଭାବିକ ଥିଲା। ତେବେ ହଠାତ୍ ସେଠାରେ ଫାୟାରିଂ ହେଲା ଆଉ ଇଲାକାରେ ଆତଙ୍କର ପରିବେଶ ଖେଳିଗଲା।
Take a look at what happened.
ଟ୍ରମ୍ପଙ୍କୁ ବାଜିଲା ଗୁଳି। ସେ ସେଠାରେ ହିଁ ତଳକୁ ବସିଗଲେ। ସିକ୍ରେଟ୍ ସର୍ଭିସର ଏଜେଣ୍ଟ ତାଙ୍କ ଆଖପାଖରେ ଘେରିଗଲେ। ହେଲେ ଫାୟାରିଂ କିନ୍ତୁ ବନ୍ଦ ହେଲାନି। ସେଠାରେ ଉପସ୍ଥିତ ଥିବା ଆସୋସିଏଟ୍ ପ୍ରେସ୍ର କ୍ୟାମେରାମ୍ୟାନ୍ ସବୁକିଛି ନିଜ କ୍ୟାମେରାରେ କଏଦ କରିଛନ୍ତି। ଶୁଣନ୍ତୁ ସେତେବେଳେ କ'ଣ ଘଟିଥିଲା।
So today I was photographing former President Trump at a campaign rally here in Butler, Pennsylvania. I was right in front of the stage, directly in front of the stage. It was a normal rally. I've done it hundreds of times. And over my left shoulder, I heard several, several pops, and I knew immediately it was gunfire. So I looked at the stage and I saw the Secret Service agents rushing to President Trump. From that moment, I ran to the stage and I started photographing the agents on top of them. And then off to my right, I saw the Secret Service counter assault team arrive. And then I ran to the other side of the stage and they picked President Trump up. And then as he's walking down the ramp, he started fist bumping to the crowd and waving. And I did notice he had blood coming down his face, as you can see in the photos. The agents took him down the ramp and they put him into an SUV. And again, as he was getting into the SUV, he also started pumping his fist again.
ଆକ୍ରମଣକାରୀକୁ ତୁରନ୍ତ ସୁଟ୍ କରିବାରେ ସଫଳ ହେଲେ ସୁରକ୍ଷାକର୍ମୀ। ହେଲେ ତା ପୂର୍ବରୁ ହୋଇଥିବା ଫାୟାରିଂ ଯୋଗୁଁ ରାଲିରେ ମହଜୁଦ ଥିବା ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଗଲା, ଦୁଇ ଜଣ ଆହତ ହେଲେ। ଅନ୍ୟପଟେ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଡାହାଣ କାନରେ ବାଜିଥିଲା ଗୁଳି। ସେ ଆହତ ହୋଇଥିଲେ ବି ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି କହିଲେ ଭୁଲ ହେବନି। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଗଲା।
ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ ମଧ୍ୟ କରିଦିଆଗଲା। ବର୍ତ୍ତମାନ ଏହି ମାମଲାର ଯାଞ୍ଚ ନିଜ ହାତକୁ ନେଇଯାଇଛି ଏଫ୍ବିଆଇ, ଆଉ କହିଛି ହତ୍ୟା ପାଇଁ ଏହି ଆକ୍ରମଣ କରାଯାଇଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କୁ ହତ୍ୟା ପାଇଁ ଉଦ୍ୟମ କରାଯାଇଛି। ଆମେରିକାର ରାଷ୍ଟ୍ରପତି ନିର୍ବାଚନର ସମ୍ଭାବିତ ପ୍ରାର୍ଥୀଙ୍କୁ ହତ୍ୟା ପାଇଁ ଉଦ୍ୟମ କରାଯାଇଛି।
What we're calling an assassination attempt against our former president, Donald Trump. It's still an active crime scene. As I mentioned, we have a number of agents on scene. We also are working closely with other federal agencies, our state partners, and our local police partners as well.
This is a national special security event. That designation is the highest level of security designation that the federal government can determine. So we are confident in the security plans that are in place for this event, and we're ready to go. It's been an 18-month process. We've worked together over that 18 months to develop operational security plans for any and all aspects of security related to this event.
It would be too much to say that it was a conspiracy to kill him by his political opponents. Maximum this can be said that this is a kind of reaction, illogical reaction by somebody, by a youth, ମାନେ ଯିଏକି ଜଷ୍ଟ ଟିନ୍ ଏଜ୍ କମ୍ପ୍ଲିଟ୍ କରିছে, ଗୋଟେ 20 ବର୍ଷ ବୟସ୍କ ଲୋକ, importantly registered as a Republican supporter, that means supporter of the Donald Trump camp. ତେଣୁ only explanation that comes to my mind is that this is a reaction to Donald Trump's statements, policies, or whatever one can say. It doesn't seem to be having any deeper connections as that is being theorized.
ଗତ 2 ଦଶନ୍ଧି ଭିତରେ ଆମେରିକାର ଇତିହାସରେ ଏମିତି ଘଟଣା ସାମ୍ନାକୁ ଆସିନି। ପୂର୍ବତନ ରାଷ୍ଟ୍ରପତି କଡ଼ା ସୁରକ୍ଷାରେ ଥିବା ସମୟରେ ହତ୍ୟା କରିବାକୁ ପ୍ରୟାସ କରାଯାଇଛି। ସେଠାରେ ମହଜୁଦ ଥିବା କିଛି ଲୋକଙ୍କ କହିବା ମୁତାବକ, ସେମାନେ ପୂର୍ବରୁ ହିଁ ଆକ୍ରମଣକାରୀକୁ ଦେଖିନେଇଥିଲେ। ସେ ପାଖରେ ଥିବା ଏକ ବିଲ୍ଡିଂରେ ଚଢ଼ିବା ସମୟରେ ହାତରେ ଥିଲା ରାଇଫଲ। ସେମାନଙ୍କ କହିବା କଥା, ଏନେଇ ସୁରକ୍ଷାକର୍ମୀଙ୍କୁ ଅବଗତ ମଧ୍ୟ କରିଥିଲେ। ତେବେ ପୋଲିସ ଆକ୍ସନ ନେବା ପୂର୍ବରୁ ଆକ୍ରମଣ ହୋଇସାରିଥିଲା।
Noticed the guy crawling, arm, bear crawling up the roof of the building beside us, 50 feet away from us. So we're standing there, we're pointing at the guy crawling up the roof.
And he had a gun, right?
He had a rifle.
A rifle.
We could clearly see him with a rifle. Absolutely. We're pointing at him. The police are down there running around on the ground. We're like, "Hey, man, there's a guy on the roof with a rifle." And the police were like, "Huh, what?" Like they didn't know what was going on. We're like, "Hey, right here on the roof. We can see him from right here. We see him. He's crawling."
Thankfully, former Trump is not seriously injured. I spoke with him last night. I'm grateful. He's doing well, and Jill and I keep him and his family in our prayers. We also extend our deepest condolences to the family of the victims who was killed. Corey was a husband, a father, a volunteer firefighter, a hero, sheltering his family from those bullets. We should all hold his family and all those injured in our prayers.
Donald ଟ୍ରମ୍ପଙ୍କ ଉପରେ ଆକ୍ରମଣ ପରେ ଡେଲାଭେୟାରରେ ଛୁଟି ମନାଇବାକୁ ଯାଇଥିବା ରାଷ୍ଟ୍ରପତି ଜୋ ବାଇଡେନ୍ ତୁରନ୍ତ ୱାଶିଂଟନ୍ ଡିସି ଫେରିବାକୁ ନିଷ୍ପତ୍ତି ନେଲେ। ହ୍ୱାଇଟ୍ ହାଉସ୍ରେ ପହଞ୍ଚି ଘଟଣାକୁ ନେଇ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଏହା ଭିତରେ ଟ୍ରମ୍ପଙ୍କ ସହ କଥା ହୋଇଛନ୍ତି। ପେନ୍ସିଲଭେନିଆର ଗଭର୍ଣ୍ଣର ଏବଂ ବଟଲର ମେୟରଙ୍କ ସହ ଘଟଣାକୁ ନେଇ ଆଲୋଚନା କରିଛନ୍ତି। ଘଟଣାକୁ ନିନ୍ଦା କରିବା ସହ ସମସ୍ତଙ୍କୁ ଏକତ୍ରିତ ରହିବାକୁ ଅନୁରୋଧ କରିଛନ୍ତି। ଏହାରି ଭିତରେ ଆକ୍ରମଣକାରୀକୁ ଚିହ୍ନଟ କରାଯାଇଛି। ଟ୍ରମ୍ପଙ୍କ ଉପରେ ଆଟାକ୍ କରିଥିବା ଆକ୍ରମଣକାରୀର ବୟସ ମାତ୍ର 20 ବର୍ଷ, ଯାହାର ନାଁ ଥମାସ ମାଥ୍ୟୁ କ୍ରୁକ୍, ଯିଏକି ପେନ୍ସିଲଭେନିଆର ବେଥେଲ ପାର୍କର ବାସିନ୍ଦା। ଆମେରିକାର ସିକ୍ରେଟ ସର୍ଭିସକୁ ନେଇ ଏବେ ବିଭିନ୍ନ ମହଲରେ ସମାଲୋଚନା କରାଯାଉଛି। ଟ୍ରମ୍ପଙ୍କ ଉପରେ ଏଭଳି ସମୟରେ ଆକ୍ରମଣ ହୋଇଛି, ଯେତେବେଳେ ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ନେଇ ଉଷ୍ମତା ବଢ଼ୁଛି। ରିପବ୍ଲିକାନ ପାର୍ଟିରୁ ସମ୍ଭାବିତ ପ୍ରାର୍ଥୀ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ହୋଇଥିବା ସର୍ଭେ ଏବଂ ମାର୍କେଟ ରିସର୍ଚ୍ଚ ମୁତାବକ ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ବାଚନ ଜିତିବାର ଚାନ୍ସ 69% ଥିବାବେଳେ ଡେମୋକ୍ରାଟିକ୍ ପ୍ରାର୍ଥୀଙ୍କ ଚାନ୍ସ ମାତ୍ର 31%, ଯିଏକି ସମ୍ଭବତଃ ଜୋ ବାଇଡେନ୍ ହୋଇପାରନ୍ତି। ଏହା ପ୍ରଥମ ଥର ନୁହେଁ ଯେ ଆମେରିକାର ରାଷ୍ଟ୍ରପତି କିମ୍ବା ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଉପରେ ଏଭଳି ଆକ୍ରମଣ ହୋଇଛି। ଆମେରିକା ଇତିହାସରେ ଚାରିଜଣ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ହତ୍ୟା କରାଯାଇଛି। ନଅ ଥର ହତ୍ୟା ପାଇଁ ପ୍ରୟାସ କରାଯାଇଛି।
Take a look at what happened.
Bureau report, News 18 Odia.
ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ପ୍ରୟାସ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଏବେ ଟ୍ରମ୍ପ ପ୍ରଥମ ନେତା ନୁହନ୍ତି ଯାହାଙ୍କୁ ହତ୍ୟା କରିବାର ପ୍ରୟାସ କରାଯାଇଛି। ଆମେରିକାର ମୋଟ 45 ଜଣ ରାଷ୍ଟ୍ରପତିଙ୍କ ମଧ୍ୟରୁ 13 ଜଣ ରାଷ୍ଟ୍ରପତିଙ୍କୁ ହତ୍ୟା କରାଯାଇଛି ବା ହତ୍ୟା କରିବା ପାଇଁ ପ୍ରୟାସ କରାଯାଇଛି। ଚାଲନ୍ତୁ ଦେଖିବା ଏହି ରିପୋର୍ଟ ଆଉ ଜାଣିବା କେଉଁ କେଉଁ ରାଷ୍ଟ୍ରପତି ବା ପ୍ରାର୍ଥୀଙ୍କୁ ହତ୍ୟା କରାଯାଇଛି ବା ହତ୍ୟାର ଷଡ଼ଯନ୍ତ୍ର କରାଯାଇଛି।
ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଶନିବାର ଥିଲା ଅଶୁଭ ଶନିବାର। ଟିକେ ଟିକେରେ ବଞ୍ଚିଗଲା ତାଙ୍କର ଜୀବନ। ତେବେ ଟ୍ରମ୍ପ ପ୍ରଥମ ରାଷ୍ଟ୍ରପତି ନୁହନ୍ତି ଯାହାଙ୍କ ହତ୍ୟା ପାଇଁ କରାଯାଇଛି ପ୍ରୟାସ। ତାଙ୍କ ପୂର୍ବରୁ ଆମେରିକାର ଏକାଧିକ ରାଷ୍ଟ୍ରପତିଙ୍କୁ ହତ୍ୟା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର। ଆମେରିକା ରାଜନୈତିକ ଇତିହାସରେ ଏମିତି ଅନେକ ନାଁ ଅଛି ଯାହାଙ୍କୁ ହତ୍ୟା କରାଯାଇଛି କିମ୍ବା ହତ୍ୟା କରିବାର ପ୍ରୟାସ କରାଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଆମେରିକା ରାଷ୍ଟ୍ରପତି କିମ୍ବା ପୂର୍ବତନ ରାଷ୍ଟ୍ରପତିଙ୍କ ଉପରେ 15 ଥର ଭିନ୍ନ ଭିନ୍ନ ସ୍ଥାନରେ ଆକ୍ରମଣ ହୋଇଛି। ତନ୍ମଧ୍ୟରୁ 5 ଜଣଙ୍କ ମୃତ୍ୟୁ ବି ହୋଇଛି। ଏଯାବତ୍ ଆମେରିକାର ମୋଟ 45 ଜଣ ରାଷ୍ଟ୍ରପତିଙ୍କ ମଧ୍ୟରୁ 13 ଜଣ ରାଷ୍ଟ୍ରପତିଙ୍କୁ ହତ୍ୟା କରାଯାଇଛି ବା ପ୍ରୟାସ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ବର୍ତ୍ତମାନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ମଧ୍ୟ ଅନେକ ଥର ଆକ୍ରମଣ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଆମେରିକାର କେଉଁ କେଉଁ ରାଷ୍ଟ୍ରପତି ବା ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଉପରେ ହୋଇଛି ଆକ୍ରମଣ। ଆମେରିକାର ସପ୍ତମ ରାଷ୍ଟ୍ରପତି ଆଣ୍ଡ୍ରିଉ ଜ୍ୟାକ୍ସନଙ୍କ ଉପରେ ହୋଇଥିଲା ପ୍ରଥମ ଆକ୍ରମଣ। ଆକ୍ରମଣକାରୀ ତାଙ୍କ ଉପରେ ଗୁଳିମାଡ଼ କରିବାର ପ୍ରୟାସ କରିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା। ଏହାପରେ ଦ୍ୱିତୀୟ ଥର ଆକ୍ରମଣକାରୀ ପିସ୍ତଲ ମାରିବାର ପ୍ରୟାସ କରିଥିଲା, କିନ୍ତୁ ତାହା ବି ବିଫଳ ହୋଇଥିଲା। 15 ଏପ୍ରିଲ 1865ରେ ଆମେରିକାର 16ତମ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ଉପରେ ହୋଇଥିଲା ଆକ୍ରମଣ। ଫଳରେ ତାଙ୍କର ମୃତ୍ୟୁ ହେଲା। ଲିଙ୍କନ ଯେତେବେଳେ ପରିବାର ସହ ଏକ ନାଟକ ଦେଖୁଥିଲେ, ସେତେବେଳେ ତାଙ୍କ ଉପରକୁ ହୋଇଥିଲା ଆକ୍ରମଣ। ତେବେ ଆକ୍ରମଣକାରୀ ଲିଙ୍କନଙ୍କ ମୁଣ୍ଡରେ ଗୁଳି ମାରିଥିଲା। ଏହାପରେ 2 ଜୁଲାଇ 1881ରେ ଆମେରିକାର ବିଂଶତମ ରାଷ୍ଟ୍ରପତି ଜେମ୍ସ ଗାରଫିଲ୍ଡଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ରାଷ୍ଟ୍ରପତି ହେବାର କିଛି ମାସ ଭିତରେ ହିଁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ଆକ୍ରମଣ କରିବାର 4 ମାସ ପରେ ତାଙ୍କର ମୃତ୍ୟୁ ହୋଇଥିଲା। 6 ଡିସେମ୍ବର 1901ରେ 25ତମ ରାଷ୍ଟ୍ରପତି ୱିଲିୟମ ମ୍ୟାକଲେନଙ୍କୁ ମଧ୍ୟ ଗୁଳି ମାରି ହତ୍ୟା କରାଯାଇଥିଲା। ସେ ଭାଷଣ ଦେଉଥିବା ସମୟରେ ତାଙ୍କ ଉପରକୁ ଫାୟାରିଂ କରିଥିଲା ଆକ୍ରମଣକାରୀ। ଥିଓଡୋର ରୁଜଭେଲ୍ଟ ରାଷ୍ଟ୍ରପତି ହେବା ପରେ ଆଉ ଏକ କାର୍ଯ୍ୟକାଳ ପାଇଁ ପ୍ରଚାର କରୁଥିଲେ। ସେହି ସମୟରେ ମାନସିକ ଚାପଗ୍ରସ୍ତ ଥିବା ଜଣେ ବ୍ୟକ୍ତି ତାଙ୍କୁ ଗୁଳି ମାରିଥିଲେ। ଅବଶ୍ୟ ତାଙ୍କ ପକେଟରେ ଥିବା ଭାଷଣର କପି ଓ ଚଷମା କଭର ବଞ୍ଚାଇ ଦେଇଥିଲା। ସେହିପରି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟଙ୍କୁ ଜଣେ ବ୍ୟକ୍ତି ଗୁଳି ମାରିବାର ପ୍ରୟାସ କରିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା ଏବଂ ଫ୍ରାଙ୍କଲିନ୍ ବଞ୍ଚି ଯାଇଥିଲେ। ହ୍ୟାରି ଏସ୍ ଟ୍ରୁମ୍ୟାନଙ୍କୁ ତାଙ୍କ ବାସଭବନରେ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, ମାତ୍ର ତାଙ୍କର ସୁରକ୍ଷାକର୍ମୀଙ୍କ ଯୋଗୁଁ ସେହି ଷଡ଼ଯନ୍ତ୍ର ଫେଲ୍ ମାରିଥିଲା। ଆମେରିକାର 35ତମ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ହତ୍ୟାର ରହସ୍ୟ ଏବେ ବି ଉନ୍ମୋଚିତ ହୋଇନାହିଁ। ଭିଡ଼ ଭିତରୁ ହଠାତ୍ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଗୋଟିଏ ଗୁଳି କେନେଡିଙ୍କ ମୁଣ୍ଡରେ ବାଜିଥିବା ବେଳେ ଅନ୍ୟଟି ତାଙ୍କ ବେକରେ ବାଜିଥିଲା। ଏହାପରେ ରାଷ୍ଟ୍ରପତି ଗେରାଲ୍ଡ ଫୋର୍ଡଙ୍କୁ 17 ଦିନ ଭିତରେ ଦୁଇଥର ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା, କିନ୍ତୁ ତାହା ବିଫଳ ହୋଇଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଦୁଇଟି ଯାକ ହତ୍ୟାର ଷଡ଼ଯନ୍ତ୍ର ମହିଳାମାନେ କରିଥିଲେ। ରାଷ୍ଟ୍ରପତି ରୋନାଲ୍ଡ ରିଗନଙ୍କ ଉପରକୁ ହୋଇଥିଲା 6ଟି ଗୁଳିମାଡ଼, ଫଳରେ ସେ ଗୁରୁତର ହୋଇଥିଲେ ଏବଂ ତାଙ୍କ ଜୀବନ ବଞ୍ଚି ଯାଇଥିଲା। 43ତମ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ 2005ରେ ଜର୍ଜିଆ ରାଷ୍ଟ୍ରପତି ମିଖାଇଲ ସାକାଶଭିଲିଙ୍କ ସହ ଟିବିଲିସିଠାରେ ଏକ ରାଲିରେ ଯୋଗ ଦେଇଥିବା ବେଳେ ହ୍ୟାଣ୍ଡ ଗ୍ରେନେଡ୍ ଆକ୍ରମଣ ହୋଇଥିଲା। ଗ୍ରେନେଡ୍ ବିସ୍ଫୋରଣ ନ ହେବାରୁ କେହି ଆହତ ହୋଇନଥିଲେ। ଡେମୋକ୍ରାଟ ରାଷ୍ଟ୍ରପତି ପ୍ରାର୍ଥୀ ରବର୍ଟ ଏଫ୍ କେନେଡି 1968ରେ କାଲିଫର୍ଣ୍ଣିଆ ପ୍ରାଇମେରୀ ଜିତିବା ପରେ ଲସ୍ ଏଞ୍ଜେଲେସ୍ ହୋଟେଲରେ ତାଙ୍କୁ ହତ୍ୟା କରାଯାଇଥିଲା। ତେବେ ଆମେରିକାରେ ବନ୍ଧୁକ ରଖିବା ଆଜିର ନୁହେଁ, ବରଂ ଏହା କେଉଁ କାଳରୁ ରହିଆସିଛି। ଆମେରିକାର ଦ୍ୱିତୀୟ ସମ୍ବିଧାନ ସଂଶୋଧନ ଅନୁଯାୟୀ ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତି ବନ୍ଧୁକ ରଖିପାରିବେ। ଏପରିକି ଆମେରିକାର ପ୍ରତି 3 ଜଣଙ୍କ ମଧ୍ୟରୁ ଜଣେ ବନ୍ଧୁକ ରଖିଥିବା ସୂଚନା ରହିଛି। 32% ଆମେରିକାବାସୀଙ୍କ ପାଖରେ ବନ୍ଧୁକ ରହିଛି। ନିକଟରେ ଏକ ସର୍ଭେରେ ଜଣାପଡ଼ିଛି ଯେ ପ୍ରାୟ 32% ଆମେରିକା ପ୍ରାପ୍ତବୟସ୍କ ବ୍ୟକ୍ତି ବନ୍ଧୁକ ରଖିଛନ୍ତି। ବ୍ୟକ୍ତିଗତ ସୁରକ୍ଷା ପାଇଁ ସେମାନେ ବନ୍ଧୁକ ରଖୁଛନ୍ତି। ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ କେମିତି ଟ୍ରମ୍ପଙ୍କ ଉପରକୁ ହେଲା ଗୁଳିମାଡ଼? ଏ ପ୍ରଶ୍ନ ଏବେ ଆମେରିକାବାସୀଙ୍କୁ ବ୍ୟଥିତ କରିଛି। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ବଞ୍ଚାଇ ଦେଲେ ଜଗନ୍ନାଥ। ବ୍ରେକ୍ ପରେ ସ୍ୱାଗତ। ମହାପ୍ରଭୁ ଜଗନ୍ନାଥ ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି, ଏକଥା ଆମେ କହୁନାହୁଁ, ଆମେରିକାରେ ଜଣେ ଇସ୍କନ ସଦସ୍ୟ ଏଭଳି କହିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ହେବା ପରେ ଇସ୍କନ ସଦସ୍ୟଙ୍କର ଏଇଭଳି ମନ୍ତବ୍ୟ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ପେନ୍ସିଲଭାନିଆରେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନୀ ରାଲିକୁ ସମ୍ବୋଧନ କରୁଥିଲେ, ଠିକ୍ ସେହି ସମୟରେ ଟ୍ରମ୍ପଙ୍କ ଉପରେ ହୋଇଥିଲା ଆକ୍ରମଣ। ଆଉ ଏ ଘଟଣାକୁ ନେଇ ଇସ୍କନ ପକ୍ଷରୁ ଏକ ବୟାନ ସାମ୍ନାକୁ ଆସିଛି। ଦେଖନ୍ତୁ ଏ ରିପୋର୍ଟ।
ଆମେରିକା ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅଳ୍ପକେ ବର୍ତ୍ତିଲେ ସୁଟର ଗୁଳିରୁ। କାନମୁଣ୍ଡା ଦେଇ ଚାଲିଗଲା ଗୁଳି। ଇସ୍କନ ଭକ୍ତ ଖୋଲିଲେ ରହସ୍ୟ, କହିଲେ ଜଗା ବଞ୍ଚାଇ ଦେଲା ଟ୍ରମ୍ପକୁ। ଟ୍ରମ୍ପଙ୍କ ଜଗା ପ୍ରତି ରହିଛି ଅଶେଷ ଭକ୍ତି। ଏସବୁ କଥା ଖୋଲିକରି କହିଛନ୍ତି ଜଣେ ଇସ୍କନ ଭକ୍ତ। କୋଲକାତାର ଇସ୍କନ ଭକ୍ତ ରାଧାରମଣ ଦାସ ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଛନ୍ତି ଯେ 48 ବର୍ଷ ତଳେ ଇସ୍କନ ତରଫରୁ ନ୍ୟୁୟର୍କଠାରେ ପ୍ରଥମ ଥର ପାଇଁ ରଥଯାତ୍ରା ଆୟୋଜନ କରାଯାଇଥିଲା। ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମଧ୍ୟ ମିଳିଯାଇଥିଲା। ତେବେ ମୂଳ ସମସ୍ୟା ଥିଲା ରଥ ନିର୍ମାଣ ପାଇଁ ଏକ ଖାଲି ସ୍ଥାନ। ସେ ସମୟରେ ଇସ୍କନ ପକ୍ଷରୁ ସ୍ଥାନୀୟ ଲୋକଙ୍କ ସହାୟତା ଚାହିଁଥିଲେ, କିନ୍ତୁ କେହି ଆଗେଇ ଆସିନଥିଲେ। ନ୍ୟୁୟର୍କର ଫିଫ୍ଥ ଆଭିନ୍ୟୁରେ ରଥଯାତ୍ରା ହେବାର ଥିଲା। ସେଥିପାଇଁ ନିକଟସ୍ଥ ରେଳ ୟାର୍ଡର ଖାଲି ଜାଗା ପ୍ରକୋଷ୍ଠ ସ୍ଥାନ ଥିଲା। ଇସ୍କନ ଭକ୍ତ ଏହି ସ୍ଥାନରେ ରଥ ନିର୍ମାଣ ପାଇଁ ଅନୁମତି ମାଗିବାକୁ ଏହାର ମାଲିକ ପାଖକୁ ଯାଇଥିଲେ, କିନ୍ତୁ ମାଲିକ ଜଣକ ଏହାର ଅନୁମତି ଦେଇନଥିଲେ। ଆଉ କହିଥିଲେ ଯେ ଏହା ସେ ବିକ୍ରି କରିଦେଇଛନ୍ତି ଜଣେ ଯୁବ ବ୍ୟବସାୟୀଙ୍କୁ ଏବଂ ତାଙ୍କ ପାଖକୁ ଯାଆନ୍ତୁ।
न्यूयॉर्क में फिफ्थ एवेन्यू जो है, रोड है, सड़क है, वो पूरे विश्व की सबसे मशहूर स्ट्रीट है, फेमस स्ट्रीट है। तो भक्तों ने सोचा कि भगवान जगन्नाथ को इस रास्ते में तो जरूरी रथ यात्रा करना चाहिए। तो भैया भक्त तैयारी करने लगे और हमें पता है कि रथ बनाने के लिए हमें बड़ी जगह की आवश्यकता थी। तो वहां पर जो इस्कॉन का मंदिर था उस समय छोटा सा था, हमारे पास स्थान नहीं था। तो भक्त जगह खोजने लगे कि जहां पर हम लोग वो भक्त रथ, 3 रथ भगवान के लिए बना सके। लेकिन जिनके पास भी गए, जिनके पास जगह थी, सभी ने मना कर दिया कि नहीं नहीं, हम नहीं दे सकते।
ନିରାଶ ହେଲେ ମଧ୍ୟ ଇସ୍କନ ଭକ୍ତ ଏହି ଯୁବ ବ୍ୟବସାୟୀଙ୍କ ପାଖକୁ ଯାଇଥିଲେ। ଯୁବ ବ୍ୟବସାୟୀ ମିଳିନଥିଲେ। ତାଙ୍କ ସେକ୍ରେଟାରୀକୁ ସବୁ କଥା କହିଥିଲେ। ସେକ୍ରେଟାରୀ କହିଥିଲେ ଯୁବ ବ୍ୟବସାୟୀ କେବେ ବି ହଁ କରିବେ ନାହିଁ, ତେବେ ତାଙ୍କ ସୂଚନା ସେ ପଠାଇଦେବେ। ଭକ୍ତମାନେ ଜଗନ୍ନାଥଙ୍କ ମହାପ୍ରସାଦ କିଛି ଦେଇ ଫେରି ଆସିଥିଲେ। 3 ଦିନ ପରେ ସେକ୍ରେଟାରୀ ଜଣକ ଫୋନ୍ କରି ଇସ୍କନ ଭକ୍ତଙ୍କୁ ଜଣାଇଥିଲେ ଯେ ଏହି ରେଳ ୟାର୍ଡ ଜାଗାକୁ ସେମାନେ ରଥଯାତ୍ରା ପାଇଁ ବ୍ୟବହାର କରିପାରିବେ। ଏଥିପାଇଁ ଯୁବ ବ୍ୟବସାୟୀ ଜଣକ ସହମତି ପ୍ରଦାନ କରିଛନ୍ତି। ସେହିଦିନର ସେହି ଯୁବ ବ୍ୟବସାୟୀ ଜଣକ ଆଉ କେହି ନୁହନ୍ତି, ସେ ଥିଲେ ଡୋନାଲ୍ଡ ଟ୍ରମ୍ପ।
भक्तों ने फिर उनको पता चला कि एक रेल यार्ड करके एक जगह है, बड़ी जगह है, और वहां पर एक यंग बिजनेसमैन है कोई डोनाल्ड ट्रम्प, 27-30 वर्ष का के उस समय थे वो, उनकी जगह है, उन्होंने अभी अभी खरीदा था उस जगह को। तो भक्त उनके ऑफिस में गए, उनके सेक्रेटरी से मिले, तो सेक्रेटरी बोले कि अभी तो है नहीं। और सेक्रेटरी ने यह भी कहा कि मुझे नहीं लगता है कि वो आपको ये जगह देंगे, क्योंकि हम लोग का वहां पर कोई बहुत बड़ा प्रोजेक्ट होने जा रहा है, शुरू होने जा रहा है, तो मेरे को नहीं लगता कि दे पाएंगे वो।
लेकिन भक्तों ने तभी भी इंसिस्ट किया कि ठीक है, हम ये निवेदन लेके आए थे, ये हमारा लेटर है और ये जगन्नाथ महाप्रसाद लेके आए थे, तो जब भी वो आए आप एक बार उनको ये लेटर दिखा दीजिए। ये बोल के भक्त चले गए। 3 दिन के बाद अचानक उस सेक्रेटरी ने फोन किया भक्त को और बोले कि अरे, उसने बोला कि बताया कि अरे बहुत आश्चर्य हो गया, मैंने तो कभी सोचा नहीं था कि डोनाल्ड ट्रंप राजी होंगे, लेकिन वो राजी हो गए। और जब मैंने आपका महाप्रसाद दिया और चिट्ठी दी तो महाप्रसाद खाते हुए आपकी चिट्ठी पढ़ी और अंत में उन्होंने बोला कि हरे कृष्णा भक्तों को हाँ दे दो, दे दो, ये लोग भले लोग हैं।
ସେତେବେଳେ ଡୋନାଲ୍ଡ ଟ୍ରମ୍ପ ଥିଲେ 30 ବର୍ଷୀୟ ଯୁବ ବ୍ୟବସାୟୀ। ତାଙ୍କ ସହାୟତାରେ 1976ରେ ପ୍ରଥମ ଥର ପାଇଁ ରଥଯାତ୍ରା ଆୟୋଜନ ହୋଇଥିଲା ନ୍ୟୁୟର୍କରେ। ଇସ୍କନ ଭକ୍ତ ରାଧାରମଣ ଆହୁରି ମଧ୍ୟ କହିଛନ୍ତି ଯେ ଟ୍ରମ୍ପଙ୍କ ଏହି ସହାୟତା ବଦଳରେ ପ୍ରଭୁ ଜଗନ୍ନାଥ ଆଜି ତାଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି।
48 वर्ष पहले डोनाल्ड ट्रंप ने भगवान जगन्नाथ की रथ यात्रा बचाई थी, उनके कारण हो सकी थी। और 48 वर्ष के बाद जब पूरा विश्व रथ यात्रा का महोत्सव मना रहा है, तो इस रथ यात्रा के महोत्सव के समय उनके ऊपर में आक्रमण होता है और वो बच जाते हैं और विश्व ने देखा कि वो किस तरह बचे हैं। बहुत ही मतलब सभी लोग, इवन सबसे पहला जब रिएक्शन डोनाल्ड ट्रंप ने दिया तो वो बोल रहे हैं कि ये गॉड का इंटरवेंशन है, ये भगवान की कृपा है, और बाकी सभी लोग भी बोल रहे हैं। तो हम लोग यही बोल सकते हैं कि भगवान जगन्नाथ कभी उनके प्रति किया हुआ उपकार भूलते नहीं हैं, वो हमेशा रिवर्ट बैक करते हैं। अगर कोई भी धर्म के लिए अल्प कार्य भी करता है भगवान के लिए, तो बहुत भयंकर स्थिति से भी भगवान आपको उबार लेते हैं, बचा लेते हैं। और यही हम देख रहे हैं डोनाल्ड ट्रंप के मामले में।
ସୁଟର ଜଣଙ୍କର ଗୁଳି ଅପ୍ରତ୍ୟାଶିତ ଭାବରେ ଟ୍ରମ୍ପଙ୍କ କାନମୁଣ୍ଡା ଦେଇ ଚାଲିଯାଇଥିଲା। ଆଉ ଟିକେ ଏପଟ ସେପଟ ହୋଇଥିଲେ ସିଧା ମୁଣ୍ଡରେ ବାଜିଥାନ୍ତା। ପ୍ରଭୁଙ୍କ ଆଶୀର୍ବାଦ ଫଳରେ ଟ୍ରମ୍ପଙ୍କ ଜୀବନ ରକ୍ଷା ହୋଇପାରିଛି। ଏସବୁ ପ୍ରଭୁ ଜଗନ୍ନାଥଙ୍କ ମାୟା ବୋଲି ଦର୍ଶାଇଛନ୍ତି ଇସ୍କନ ଭକ୍ତ। Bureau report, News 18 Odia.
ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।